ହ୍ୟାଲୋ ଗାଇସ୍, ତ ଲାଷ୍ଟ କ୍ଲାସ୍ରେ ତମକୁ ମୁଁ କ୍ରସ୍ ପ୍ରଡକ୍ଟ ବିଷୟରେ ପଢ଼େଇ ଦେଇଥିଲି। ହଁ, କ୍ରସ୍ ପ୍ରଡକ୍ଟ ଟୁ ଭେକ୍ଟର୍ସ, ତାପରେ ତାର ପ୍ରପର୍ଟିଜ୍ ପଢ଼ିଥିଲେ, ତାପରେ ତାର ରେକ୍ଟାଙ୍ଗୁଲାର ରିପ୍ରେଜେଣ୍ଟେସନ୍ ଆମେ ପଢ଼ିଥିଲେ, କେମିତି ଆମେ ତାକୁ ତାର ରେକ୍ଟାଙ୍ଗୁଲାର କମ୍ପୋନେଣ୍ଟସରେ ଅର୍ଥାତ୍ ତାକୁ ରିପ୍ରେଜେଣ୍ଟ କରିବା। ଆମେ ତା କ'ଣ କରୁଥିଲେ? ଡିଟରମିନାଣ୍ଟ ମେଥଡ଼ରେ ଆମେ ଯେଉଁ କରୁଥିଲେ, ପାଉଥିଲେ ଫର୍ମୁଲା ଆମର A x I cap, A y j cap, A z k cap ନେଇକି ଆମେ ସବୁ ସଲ୍ଭ କରୁଥିଲେ। ତ ଆଜି ଆମେ ଦେଖିବା ସେଇ କ୍ରସ୍ ପ୍ରଡକ୍ଟକୁ ୟୁଜ୍ କରିକି ଆମେ କେମିତି ଏରିଆ ଅଫ୍ ପାରାଲେଲୋଗ୍ରାମ ବାହାର କରିପାରିବା ଆଉ ଏରିଆ ଅଫ୍ ଟ୍ରାଙ୍ଗେଲ ବି ବାହାର କରିପାରିବା। ଦେଖ, ତ ଫାର୍ଷ୍ଟ ବାହାର କରୁଛି area of parallelogram. Area of parallelogram ହେଲା। ତ ବାହାର କରୁଛ ଆଗରୁ ସ୍କୁଲରେ। ଏଠି କିନ୍ତୁ ଆମେ ବାଇ ୟୁଜିଂ କ୍ରସ୍ ପ୍ରଡକ୍ଟ, ଆମେ କ୍ରସ୍ ପ୍ରଡକ୍ଟକୁ ୟୁଜ୍ କରିକି ଏଠି ଗୋଟେ ପାରାଲେଲୋଗ୍ରାମର ଏରିଆ ବାହାର କରିବା। କେମିତି କରିବା ଦେଖ। ତ ମନେକର ଏଇଟା ଗୋଟେ ପାରାଲେଲୋଗ୍ରାମ ଅଛି, ହେଲା। ଏ ପାରାଲେଲୋଗ୍ରାମର ଇଏ ଗୋଟେ ସାଇଡ୍ ହେଲା ଏ ଭେକ୍ଟର। ଏ ପାରାଲେଲୋଗ୍ରାମ ନାଁ ନେଲି ମନେକର PQRS। ଏ ପାରାଲେଲୋଗ୍ରାମର ନାଁ ହେଲା PQRS, ହେଲା। ଆଉ PS ଟା ରିପ୍ରେଜେଣ୍ଟ କରୁଛି ଭେକ୍ଟର ଏ କୁ, PQ represent କରୁଛି ଭେକ୍ଟର ବି କୁ। ଏଟା ଭେକ୍ଟର ଏ, ଏଟା ହେଲା ଭେକ୍ଟର ବି। ତ ମୁଁ କ'ଣ କରିବି ପିଲେ, ଏଇଠୁ ଗୋଟେ ହାଇଟ୍, ଆମର ଫର୍ମୁଲା ହେଲା ନା, ଫର୍ମୁଲା କ'ଣ ପାରାଲେଲୋଗ୍ରାମର? Area of a parallelogram is equal to କ'ଣ? ବେସ୍ ଇଣ୍ଟୁ ହାଇଟ୍, ଭୂମି ଗୁଣନ ଉଚ୍ଚତା କଲେ ଆମେ ପାଇଯିବା ପାରାଲେଲୋଗ୍ରାମର ଏରିଆ କେତେ। ତ ୟା ନାଁ ଦେଲି ଟି। ଏଟା ପରପେଣ୍ଡିକୁଲାର ଡ୍ର କଲେ କୋଉଠିକି? PS କୁ। ଆଉ ମନେକର ଏ ଭେକ୍ଟର ବି ଭେକ୍ଟର ଭିତରେ ଆଙ୍ଗେଲଟା କେତେ ଅଛି? ଥିଟା। ବୁଝିପାରୁଛ? ତ ଆମେ କେମିତି ଏରିଆ ବାହାର କରିବା କ୍ରସ୍ ପ୍ରଡକ୍ଟକୁ ୟୁଜ୍ କରିକି ଦେଖ। ତ ଫାର୍ଷ୍ଟ ମତେ ପିଲା କୁହ, in right angle triangle, in right angle triangle PQT, ପାଇଲ PQT right angle triangle। A PQT right angle triangle ରେ ପିଲେ ମୁଁ ଲେଖିପାରିବି ଦେଖ, sin theta is equal to କେତେ? ପୋଲ ବାଇ ହାଇପୋଟେନିୟସ୍। ତ ପୋଲଟା ହେଲା ପିଲେ ତମର କେତେ? QT Bai ହାଇପୋଟେନିୟସ୍ କେତେ ହେଲା? PQ। ତ that's implies ପିଲେ ଏଠି ଲେଖି ହବ QT is equal to PQ sin theta, QT is equal to PQ sin theta, or that implies ମୁଁ ଏଠି ଲେଖିପାରିବି QT is equal to PQ ହେଲା କେତେ? B sin theta। QT ହେଲା B sin theta, PQ ଟା ହେଲା ଆମର କେତେ? B ହେଲା। ତାହେଲେ ଏଇ ଯୋଉ QT ଟାକୁ ଆମେ ଲେଖିପାରିବା ଏଟା କେତେ ପିଲେ? B sin theta ଲେଖି ହବ। ତାହେଲେ ଆମେ ଏଠି ଲେଖିପାରିବା area of parallelogram, area of parallelogram PQRS, area of parallelogram PQRS is equal to, ତ ମୁଁ କ'ଣ କହିଲି? ବେସ୍ ଇଣ୍ଟୁ ହାଇଟ୍, ଭୂମି ଗୁଣନ ଉଚ୍ଚତା। ତ PS into height ହେଲା କେତେ? QT। ଏଟା ହେଲା ଆମର ପାରାଲେଲୋଗ୍ରାମର ଏରିଆର ଫର୍ମୁଲା। ତ is equal to ଆକୁ ଲେଖି ହବ କେତେ? PS ଦେଖ କେତେ ପିଲେ? ଏ ଭେକ୍ଟର, ତ ଖାଲି ମ୍ୟାଗ୍ନିଚ୍ୟୁଡ ନଉଛି A, ଠିକ ଅଛି। QT ଟା ପିଲା ଆମର କେତେ ଆସିଛି? B sin theta। ତ ଆକୁ ଲେଖି ହବ କ'ଣ? AB sin theta। ତ ପଢେଇଥିଲି ପିଲେ, A cross B କେତେ ହଉଥିଲା? ଲାଷ୍ଟରେ ପଢା ହେଇଥିଲା ତମକୁ, A cross B କେତେ ହଉଥିଲା? AB sin theta n cap। ତାମାନେ ଏଇଟା ହେଲା ମ୍ୟାଗ୍ନିଚ୍ୟୁଡ। ତ A cross B କଲେ ଗୋଟେ ଭେକ୍ଟର ପାଇବି, ଏଟା ଭେକ୍ଟର ପ୍ରଡକ୍ଟ, ସେ ଭେକ୍ଟର ମ୍ୟାଗ୍ନିଚ୍ୟୁଡ ଏଇଟା, ଏଟା ଡିରେକ୍ସନ। ତାମାନେ ଆକୁ ଏମିତି ଲେଖି ହବ, A cross B ର ମ୍ୟାଗ୍ନିଚ୍ୟୁଡ ଇଣ୍ଟୁ କ'ଣ ଲେଖି ହବ? N cap। Vector means magnitude and direction। ଆଉ କ'ଣ? ତାହେଲେ AB sin theta, ତାହେଲେ ଆମେ ଲେଖିପାରିବା କ'ଣ? A vector cross B vector ର ମଡ ହେଲା। ତ ଆମେ ଲେଖିପାରିବା ଏରିଆ ଅଫ ପାରାଲେଲୋଗ୍ରାମ ଆସିଲା କ'ଣ? A vector cross B vector ର ମଡ ହେଲା। ତାହେଲେ ଏଇଟା ଯଦି ଜିନିଷଟା ହବ ହେଲା ଏ କ୍ରସ୍ ବି ର ମଡ, ତାହେଲେ ଆମେ ଏଇଠୁ ପାଇଗଲେ କ'ଣ? Area of parallelogram PQRS କେତେ ହେଲା? Magnitude of cross product of the two vectors which are acting adjacently to which are acting to adjacent sides of a parallelogram. ଗୋଟେ ପାରାଲେଲୋଗ୍ରାମର ଦୁଇଟା ଆଡଜସେଣ୍ଟ ସାଇଡରେ ଯଦି ଦୁଇଟା ଭେକ୍ଟର ଆକ୍ଟ କରୁଥିବେ, ତାହେଲେ ସେ ପାରାଲେଲୋଗ୍ରାମର ଏରିଆର ଫର୍ମୁଲା କ'ଣ ଆସିବ? Magnitude of cross product of those two vectors. ହେଲା, ସେ ଦୁଇଟା ଭେକ୍ଟର ତମେ ଯଦି କ'ଣ କରିବ, କ୍ରସ୍ ପ୍ରଡକ୍ଟ କରିକି ତାର ମ୍ୟାଗ୍ନିଚ୍ୟୁଡ ବାହାର କରିଦେବ, ତାହେଲେ ତମେ ପାଇଯିବ କ'ଣ ଏକ ଆମର ପାରାଲେଲୋଗ୍ରାମର ଏରିଆ କେତେ। ଏଇଟା ହେଲା ଆମର ଏରିଆ ଅଫ୍ ପାରାଲେଲୋଗ୍ରାମର ଫର୍ମୁଲା। ସେମିତି ନେକ୍ସଟ ପଢିବା area of triangle. Last part ଏ ଚାପ୍ଟରର ଏରିଆ ଅଫ୍ ଟ୍ରାଙ୍ଗେଲ ସରିଗଲେ ସରିଯିବ ଆମର। ତାପରେ ନେକ୍ସଟ ଚାପ୍ଟର ଆମେ ଷ୍ଟାର୍ଟ କରିବା, ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିବା motion in a straight line. ସେଟା ଷ୍ଟାର୍ଟ କରିବି, ନହେଲେ ନାହିଁ ୟୁନିଟ୍ ମେଜରମେଣ୍ଟ ଷ୍ଟାର୍ଟ କରିବି, ଯାହା ବି ହେଲେ ହେଲା, ଦେଖିକି ଷ୍ଟାର୍ଟ କରିବା ତାକୁ। ତ ଦେଖ, ତ ଏଇଟା ପଢ଼ିଛେ, ବେଟର ହବ ଆମେ motion in straight line start କରିଦେବା। ତ ଏବେ ପଢ଼ିବା area of a triangle. Area of a triangle. ତ ମନେକର ଏଇଟା ହେଲା ଗୋଟେ ଟ୍ରାଙ୍ଗେଲଟା। ହେଲା ଟ୍ରାଙ୍ଗେଲ PQR ହେଲା। ଏଇ ଟ୍ରାଙ୍ଗେଲରେ ଗୋଟେ ଭେକ୍ଟର ଆମେ ନେଇଛେ, ରିପ୍ରେଜେଣ୍ଟ କଲା ଏ ଭେକ୍ଟର। ଏଇ ସାଇଡରେ ଗୋଟେ ଭେକ୍ଟର ନେଲି ବି ଭେକ୍ଟର, ଆଉ ତା ଭିତରେ ଆଙ୍ଗେଲ ନେଲି ଥିଟା। ବୁଝିପାରିଲ? ତ ମୁଁ ଏବେ କ'ଣ କରିବି ନା ହାଇଟ୍, ଆମର ଟ୍ରାଙ୍ଗେଲର ଏରିଆର ଫର୍ମୁଲା କ'ଣ? Half into base into height. ତ ମୁଁ ଆକୁ କ'ଣ କରିବି, ଗୋଟେ ହାଇଟ୍ ବାହାର କରିବି। ଏବେ ଏଠି ଗୋଟେ ପରପେଣ୍ଡିକୁଲାର ଡ୍ର କଲି to the base PQRS. ୟା ନାଁ ଦେଇଦେଲି କ'ଣ? ଏସ୍। ଠିକ ଅଛି। ତାହେଲେ ଫାର୍ଷ୍ଟ ସେମ୍ ଯେମିତି କରୁଥିଲେ ସେଇଭଳିଆ in triangle PQR, in triangle PQR, sorry, PQR ନବାନି, in triangle, ଏଇ ଟ୍ରାଙ୍ଗେଲଟା ନେବା PQAS, sorry, in right angle triangle, in right angle triangle PQS, PQS ରେ ମୁଁ ଲେଖିପାରିବି sin theta is equal to, sin theta କେତେ? Pole by hypotenuse. Pole ହେଲା କେତେ? QS by hypotenuse କେତେ? PQ. That implies sin theta is equal to ହେଲା QS by PQ କୁ ଆମେ ଲେଖିପାରିବା କେତେ? B। ତାହେଲେ ପିଲେ, ଏଇଠୁ ଆମର ଆସିଗଲା ଦେଖ ପୁଣି QS is equal to B sin theta ହେଲା। ଆମେ ବାହାର କରିଦେଲେ QS ଆମର ଆସିଗଲା କେତେ? B sin theta ହେଲା। B sin theta ଆମର ଫର୍ମୁଲା ଆସିଲା ପରେ ତ ଏଠି ଯୋଉ ଆସିଲା QS equal to B sin theta ଆସିଗଲା। ତାପରେ QS equal to B sin theta ଆସିଲା ପରେ ଏବେ ଆମେ ଏରିଆ ଅଫ the triangle ବାହାର କରିବା। ତ ଆମେ ଏଠି ଲେଖିପାରିବା area of triangle PQR, area of triangle PQR is equal to formula କ'ଣ? Half into base into height, half into base into height. ତ ଆକୁ ଆମେ ଲେଖିପାରିବା is equal to half into base କେତେ? PR into height କେତେ? QS is equal to half PR ହେଲା ଆମର ପିଲା କେତେ ଦେଖ A, QS କେତେ ଆସିଛି? B sin theta. ତାକୁ ଲେଖିପାରିବା half AB sin theta. ତ ସେମ୍ ଜିନିଷ ପିଲେ, ଆମର A cross B is equal କେତେ ହଉଥିଲା? AB sin theta. ତେଣୁ ଆକୁ ଆମେ ଲେଖିପାରିବା ହାଫ A cross B ର ମ୍ୟାଗ୍ନିଚ୍ୟୁଡ। ସରିଲା, ଏତିକି ହେଲା ଜିନିଷ ହେଲା।
ତାହେଲେ ଆମେ ଜାଣିପାରିବା, ଯଦି ଏରିଆ ଅଫ୍ ଏ ଟ୍ରାଙ୍ଗେଲ ଆମେ ଯଦି ବାହାର କରିବା, ଯଦି ଗୋଟେ ଟ୍ରାଙ୍ଗେଲର ଦିଟା ସାଇଡ୍ରେ ଦିଟା ଭେକ୍ଟର ଆକ୍ଟ କରୁଥିବେ, ହେଲା, ଆଉ ତାହେଲେ ଯଦି ସେଇ ଟ୍ରାଙ୍ଗେଲର ଆମେ ଏରିଆ ବାହାର କରିବା, ତାହେଲେ କେତେ ହବ? ତାର ସେଇ ଦିଟା ଭେକ୍ଟରର କ୍ରସ୍ ପ୍ରଡକ୍ଟର ମ୍ୟାଗ୍ନିଚ୍ୟୁଡର ହାଫ୍ ସାଙ୍ଗରେ ଏରିଆ ଅଫ୍ ଟ୍ରାଙ୍ଗେଲଟା ସମାନ। Area of triangle representing two vector is equal to half of magnitude of their cross products. ଦିଟାକ ଭେକ୍ଟର କ୍ରସ୍ ପ୍ରଡକ୍ଟର ହାଫ୍ କରିଦେଲେ ଆମେ ସେ ଏରିଆର ସେ ସରି ସେ ଟ୍ରାଙ୍ଗେଲର ଏରିଆ କେତେ ବାହାର କରିଦେଇ ପାରିବା। ପାରାଲେଲୋଗ୍ରାମ କେସରେ କ'ଣ କରୁଥିଲେ? ଖାଲି magnitude of cross product of A vector and B vector. ଏଠି କିନ୍ତୁ half of magnitude of A vector and B vector କରିବାକୁ ପଡ଼ିବ। ବୁଝିପାରିଲ? ଏଟା ହେଲା ଆମର area of triangle formula by using cross product. ତ ପିଲେ, ଏଇ ଚାପ୍ଟରଟା ଆମର ସରିଲା। ଏ ଚାପ୍ଟରରେ ଆମେ କ'ଣ ପଢ଼ିଲେ? First scalar quantity, vector quantity, ତା ବିଷୟରେ ପଢ଼ିଲେ। ତାପରେ ଭେକ୍ଟର ଆଡିସନ୍ କଲେ, ଟ୍ରାଙ୍ଗେଲ ଲ ୟୁଜ୍ କଲେ, ପାରାଲେଲୋଗ୍ରାମ ଲ ୟୁଜ୍ କଲେ। ତାପରେ ଆମେ ୟୁନିଟ୍ ଭେକ୍ଟର ପଢ଼ିଲେ, ପୋଜିସନ୍ ଭେକ୍ଟର ପଢ଼ିଲେ, ଡିସପ୍ଲେସମେଣ୍ଟ ଭେକ୍ଟର ପଢ଼ିଲେ, ତାପରେ ପ୍ରଡକ୍ଟ ଅଫ୍ ଭେକ୍ଟର୍ସ ପଢ଼ିଲେ। ପ୍ରଡକ୍ଟ ଅଫ୍ ଭେକ୍ଟର୍ସ ଆମର ଫାଷ୍ଟ ଆସିଲା କ'ଣ? ଡଟ୍ ପ୍ରଡକ୍ଟ। ତାପରେ ଆସିଲା କ୍ରସ୍ ପ୍ରଡକ୍ଟ। ତାପରେ ଡଟ୍ ପ୍ରଡକ୍ଟର ଡିଫରେଣ୍ଟ ପ୍ରପର୍ଟିଜ୍ ପଢ଼ିଲେ, ତାପରେ କ୍ରସ୍ ପ୍ରଡକ୍ଟର ଡିଫରେଣ୍ଟ ପ୍ରପର୍ଟିଜ୍ ପଢ଼ିଲେ, ତାପରେ ଏଇଟା ଆମେ ଏରିଆ ଅଫ୍ ଟ୍ରାଙ୍ଗେଲ ଆଉ ପାରାଲେଲୋଗ୍ରାମ ବାହାର କଲେ। ବୁଝିପାରିଲ? ଏତିକି ଜିନିଷ ଆମର ସ୍କାଲାର ଭେକ୍ଟର ଚାପ୍ଟରରେ ଅଛି, ଯୋଉଟାକି ଆମର ନେକ୍ସଟ ପୁରା 2 ବର୍ଷ ପାଇଁ ଦରକାର ହବ, ହେଲା? ତ ଏଇଟା ଭଲସେ ବୁଝିବ। ତ ନେକ୍ସଟ ଭିଡ଼ିଓରେ ମୁଁ ନ୍ୟୁ ଚାପ୍ଟର ଷ୍ଟାର୍ଟ କରିବି, motion in a straight line, ହେଲା? Okay, thank you.